ଏ ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର କସର୍ଦ୍ଦାର ଦୋପଟି ମେଲଣ। ପ୍ରତିବର୍ଷ ପରି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହକାରେ ବ୍ରିଟିଶ ଅମଳର ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ଦୋପଟି ମେଲଣ ଉତ୍ସବ ସୋମବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି। ପ୍ରଥମେ ଆତସବାଜି ଓ ବାଣ ଫୁଟାଇ କସର୍ଦ୍ଦାର ଥାନପତି ଦୋଳ ବିମାନ ମେଲଣ ପଡ଼ିଆକୁ ପ୍ରବେଶ କରିଲା ପରେ ଅନ୍ୟ ଦୋଳ ବିମାନ ଶୋଭାଯାତ୍ରାରେ ଆସି ଏହି ମେଲଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ପ୍ରଦ୍ୟୁଷରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ହରିହର ଭେଟ କରାଯିବାର ପରମ୍ପରା ରହିଛି। କସର୍ଦ୍ଦା ମେଲଣ ପଡ଼ିଆକୁ ଆଖପାଖ ଅଞ୍ଚଳରୁ ୬୪ଟି ଦୋଳ ବିମାନ ମେଲଣ ପଡ଼ିଆକୁ ଆସିଥାନ୍ତି। ୧୮୯୮ ମସିହାରେ ଆରମ୍ଭ ହୋଇଥିବା ବ୍ରିଟିଶ ଅମଳର ମେଲଣକୁ ୧୨୬ ବର୍ଷରୁ ଉର୍ଦ୍ଧ୍ୱ ହେବ। ମୁଖ୍ୟତଃ ଏହି ଦୋପଟି ମେଲଣ ପଡ଼ିଆରେ ଦୋଳ ବିମାନ ପୂଜା ପାଉଥିବା ଠାକୁରଙ୍କ ନିକଟରେ କଦଳୀ ଭୋଗ କରାଯାଇଥାଏ। ଦେବୀ ଦ୍ୱୀପାଞ୍ଚଳର ତଥା କଟକ ଜିଲ୍ଲା ନିଆଳି କସର୍ଦ୍ଦାର ଏହି ଦୋପଟି ମେଲଣ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ମେଲଣ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଜିଲ୍ଲା ଓ ଜିଲ୍ଲା ବାହାରୁ ବ୍ୟବସାୟୀମାନେ ବିଭିନ୍ନ ଖାଦ୍ୟ ସାଙ୍ଗକୁ ବିଭିନ୍ନ ଘରକରଣାର ପସରା ମେଲାଇଥାନ୍ତି। ନିଆଳି ଅଞ୍ଚଳର ଏହି ଦୋପଟି ମେଲଣ ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ସହ ହିନ୍ଦୁମାନଙ୍କର ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରହିଛି।
ନିଆଳିରୁ କବିପ୍ରସାଦ ମହାନ୍ତିଙ୍କର ସ୍ୱତନ୍ତ୍ର ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣ ପରିଚୟ ଦେଇଦିଅନ୍ତୁ।
ମୁଁ ଲଲାଟେନ୍ଦୁ ସାହୁ, ଗ୍ରାମୀଣ ସେବକ ସମାଜର ଉପସଭାପତି।
ଆପଣ ଯେଉଁ ଗ୍ରାମୀଣ ସେବକ ସମାଜ ତରଫରୁ ଜଳଛତ୍ର ସୂଚନା କେନ୍ଦ୍ର ହେଉଛି, ଏ କେତେ ବର୍ଷ ଧରି ଅନୁଷ୍ଠିତ ହେଲା?
ଏହା ବହୁ ପୁରୁଣା, ବହୁ ପୂର୍ବତନରୁ ଆରମ୍ଭ ହୋଇଛି ଏବଂ ବହୁ ସଫଳ ମଧ୍ୟ ହୋଇଛି। ଏହା ଏକ ଐତିହାସିକ ମାନେ ଦୋପଟି ମେଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବ କାଳରୁ ଡେପୁଟି ଇଂରେଜ ସାହେବମାନେ ଏଠାରେ ଖଜଣା ଆଦାୟ କରୁଥିଲେ, ତାଙ୍କରି ନାମ ଅନୁସାରେ ଏହି ଦୋପଟି ମେଳନ ଏହା ଐତିହାସିକ ଭାବରେ ପରିଚିତ ହୋଇଛି। ଏହା ବହୁ ପୁରୁଣା କାଳରୁ ଏବଂ ପ୍ରଚଳିତ ହୋଇଅଛି। ଏଠାରେ ପୂର୍ବ ରାତିରୁ ଜୁମଣ କାର୍ଯ୍ୟ ଆରମ୍ଭ ହୁଏ। ବହୁ ଦେବାଦେବୀ ଏଠାରେ ଆସି ପହଞ୍ଚନ୍ତି ଏବଂ ତା ପରଦିନ ଯାହା ଆଜି ଏହା ଏକ ବିଶିଷ୍ଟ ଯାତ୍ରା ଭାବରେ ପରିଲକ୍ଷିତ ହୁଏ। ବହୁ ସଂଖ୍ୟାରେ ଜନସମାଗମ ଦେଖାଯାଏ ଏବଂ ଦୋକାନ ବଜାର, ଯାହାକି ସବୁ ଘରକରଣା ଉପକରଣ ମଧ୍ୟ ଏଠାରେ ମିଳେ। ତେଣୁ ଏହା ଏକ ପ୍ରସିଦ୍ଧ ଦୋପଟି ମେଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ଏଇ ଯେଉଁ ମହତ କାର୍ଯ୍ୟ, ଏଇ ଲୋକମାନଙ୍କ ପାଇଁ ଜଳଛତ୍ର କରାଯାଇଛି ଏଇ ଗ୍ରାମୀଣ ସେବକ ସମାଜ ତରଫରୁ, ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ସେଥିପାଇଁ ଆମର ସମସ୍ତ କର୍ମକର୍ତ୍ତା ସକାଳୁ ଆସି ପୂର୍ଣ୍ଣ ସହଯୋଗ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇଭଳି ଭାବରେ ଆମେ ବିଗତ ଦିନମାନଙ୍କରେ ମଧ୍ୟ କରିଆସିବୁ, ଏହା ଆମର ଲକ୍ଷ୍ୟ ରହିଛି।
ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍। ବିଗତ 2004 ମସିହାରୁ ଯେବେ ସଂଗଠନ ଆରମ୍ଭ ହୋଇନଥିଲା, ସେବେଠାରୁ ଆମ ଯେଉଁ ଅନୁଷ୍ଠାନର ସବୁ ସଭ୍ୟମାନେ ଥିଲେ, ସେମାନେ ବିଚାରଧାରାରେ ଯେହେତୁ ଆମର ଏଇ ଘର ପାଖରେ ଐତିହାସିକ ଦିପୋଟି ମେଲଣ, ତ ଆମେ ଜଳଛତ୍ର ପ୍ରଥମେ ଆରମ୍ଭ କରିଥିଲୁ। ସେବା ଆମ ଜଳଛତ୍ରରୁ ଆରମ୍ଭ ହୋଇଥିଲା। ତ 2004ରୁ ଅଦ୍ୟାବଧି ଆମେ ଜଳଛତ୍ର ସେବା ଜାରି ରଖିଛୁ। ଗ୍ରାମୀଣ ସେବକ ସମାଜ ଆଜିକି 18 ବର୍ଷ ହେଲା ପୂର୍ତ୍ତି, ଏଇ ଏପ୍ରିଲ ମାସରେ ତା'ର ପ୍ରତିଷ୍ଠା ଦିବସ ପାଳନ କରିବ। ଏ ଐତିହାସିକ ଦିପୋଟି ମେଲଣ ଇଂରେଜମାନଙ୍କର ଅମଳରୁ ଆରମ୍ଭ ହୋଇଛି। ଡେପୁଟି କଲେକ୍ଟର ଏଇଠି ଅବସ୍ଥାନ କରୁଥିଲେ, ଏଇଠି ରହୁଥିଲେ ଏବଂ ସେ ଖଜଣା ଆଦାୟ କରୁଥିଲେ। ତାଙ୍କୁ କିଛି ମହାଜନମାନେ କହିଲେ ଦୀପଟି ଯାତ୍ରା କରିବା ପାଇଁ। ତ ଦୋଳଯାତ୍ରାରୁ ସେ ତାଙ୍କରି ନାମ ଅନୁସାରେ ଦୀପଟି ଯାତ୍ରା ହେଇଥିଲା। କାଳକ୍ରମେ ଅପଭ୍ରଂଶ ହୋଇ ଦୀପଟି ହେଇଯାଇଛି। ଏବେ ଏଇଠି 52 ମଣ୍ଡଳ ବା 64 ଠାକୁର ଆସି ଉପସ୍ଥିତ ଅଛନ୍ତି, ମଣ୍ଡଳରେ ବିରାଜମାନ କରୁଛନ୍ତି। ଏବେ ଆପଣମାନେ ଲକ୍ଷ୍ୟ କରିଥିବେ, ବ୍ରହ୍ମଗୋପାଳଜୀଙ୍କ ପାଖରେ କଦଳୀ ଭୋଗ ଲମ୍ବା ଲାଇନ୍ ଅଛି, ଯେଉଁଠି ଏକ ଟ୍ରକ୍ରୁ ଦୁଇ ଟ୍ରକ୍ ହେବ କଦଳୀ ଚୋପା ବାହାରିବ। ଭକ୍ତମାନେ କଦଳୀ ଭୋଗ କରନ୍ତି। ଏଠି ଦୀପଟି ମେଳନ ଭୋଗ ହେଉଛି, ପ୍ରସିଦ୍ଧ ଭୋଗ ହେଉଛି କଦଳୀ ଭୋଗ ଏବଂ ସବୁ ଠାକୁରଠି ଭୋଗ ହୁଏ। ସ୍ଥାନପତି ଆମର ଏଇ ଲକ୍ଷ୍ମୀନାରାୟଣ, କସର୍ଦ୍ଦା ଲକ୍ଷ୍ମୀନାରାୟଣ ରାଧାକାନ୍ତ ଠାକୁର ପାଖରେ ଅଛନ୍ତି, ଗତେଶ୍ୱର ପ୍ରଜାପତି ଠାକୁର ଲକ୍ଷ୍ମୀନାରାୟଣ ଏବଂ ନୀଳକଣ୍ଠେଶ୍ୱର, ପରେ ପରେ ସବୁ ଦେବାଦେବୀ ଅଛନ୍ତି। ଏବଂ ଶେଷରେ ବାଙ୍କିହାଟିର ବ୍ରହ୍ମ ଗୋପାଳ ଯେଉଁ ବସନ୍ତି ଶେଷରେ, ଏବଂ ତାପରେ ଆଉ କେହି ବସିପାରିବେ ନାହିଁ। ଏ ହେଉଛି ଆମର ଦୀପଟିର ନିୟମାବଳୀ। ଯଦି ଯିଏ ଆସେ ପଛରେ, ସିଏ ଆଉ 12 ବର୍ଷ ଯାଏ ଦୀପଟି ମେଳା ଯାତ୍ରା ବସିପାରିବ ନାହିଁ। ତ ଆଜି ଏଇ ଦୀପଟି ମେଳାରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ବାଲ ଗୋପାଳ ବ୍ରହ୍ମଗୋପାଳ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ, ବିଶ୍ୱରୁ କରୋନା ନାଶ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ପ୍ରାର୍ଥନା। ଏବଂ ଜିଏସ୍ଏସ୍ ପରିବାର ତରଫରୁ ସମସ୍ତଙ୍କର ଉନ୍ନତି, ସମସ୍ତଙ୍କର ବିଜୟ ଲାଭ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୟ ହେଉ, ଏତିକି କହି ମୁଁ ରହୁଛି। ଜୟ ସମାଜ।
ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବକ ସମାଜର ସଭାପତି।
ଆଜି ଆପଣ ଯେଉଁ ଜଳଛତ୍ର କରିଥିଲେ, ଆପଣ କ'ଣ କହିବେ?
ଏ ଜଳଛତ୍ର, ଏ ଦୀପଟି ଗୋଟିଏ ବହୁତ ଦିନର ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଆମର ଗ୍ରାମୀଣ ସେବକ ସମାଜର ସବୁ ସଭାପତି ହିସାବରେ ବା ମାନେ ମୋର ସଭ୍ୟମାନଙ୍କୁ ନେଇ ଏଇ ପାଣି ଛତ୍ର, ଜଳଛତ୍ର ଆମେ କରିଆସୁଛୁ। 18 ବର୍ଷ ହେଲା ଏ ଅନୁଷ୍ଠାନ ଆମର ଓଡ଼ିଶାରେ ବହୁ ଜାଗାରେ ଆମର ଏ ଅନୁଷ୍ଠାନର କାର୍ଯ୍ୟକାରୀ ଅଛନ୍ତି ଏବଂ କାର୍ଯ୍ୟକାରୀ ବି ହେଉଛି। ତେଣୁ ଏମାନଙ୍କୁ ନେଇ ଆମେ ଏଇ ଅନୁଷ୍ଠାନଟା 18 ବର୍ଷ ହେଲା ଚଳାଇ ଆସୁଛୁ ଏବଂ ଏବେ ମଧ୍ୟ ଏହି ଅନୁଷ୍ଠାନରେ ଆମର କର୍ମକର୍ତ୍ତା ରହି ଆମେ କିପରି ଏଇ ଦୀପଟିକୁ ସୁଚାରୁ ରୂପରେ ଚଳାଇବୁ ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନେଇ ଆମ ସମସ୍ତଙ୍କୁ କାର୍ଯ୍ୟରେ ଲଗାଇ ଆମେ କେମିତି ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ କରିଚାଲିଛୁ ଏବଂ କରିବୁ। ଆଗାମୀ ଦିନରେ ଏହା ସବୁଦିନ ପାଇଁ ଚାଲୁ ରହିବ ଏବଂ ଚାଲି ରହିବ ବୋଲି ଏ ମୋର ପ୍ରତିଶ୍ରୁତି।